ନିଶ୍ଚୟ ଏହା ଚିନ୍ତାର ବିଷୟ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରୁ ଗଣଶିକ୍ଷା ବିଭାଗ ନିଜ ପାଇଁ ବଜେଟକୁ ଖର୍ଚ୍ଚ କରିବାରେ ଟାଳଟୁଳନୀତି କରିଛି, ଅର୍ଥାତ୍ ବଜେଟ ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। ଏଭଳି ସ୍ଥିତିରେ ଆସନ୍ତୁ ଦେଖିବା ରାଜ୍ୟର ତିନିଟି ସ୍କୁଲର ଅବସ୍ଥା। ଏହି ତିନିଟି ସ୍କୁଲରୁ ଆପଣ ନିଜ ଘରପାଖ ସ୍କୁଲର ଅବସ୍ଥା କ'ଣ ତୁଳନା କରିପାରିବେ।
ଏଇଠି ଆମର ପ୍ରାଥମିକ ବିଦ୍ୟାଳୟ 1936 ମସିହାରେ ପ୍ରତିଷ୍ଠିତ, ମାନେ 2036 ବେଳକୁ 100 ବର୍ଷ ହୋଇଯିବ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୋଡ଼ାପଦର। ଏଠାରେ ବାଲବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ମୋଟ 300 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 9ଟି ଶ୍ରେଣୀ ପାଇଁ 6ଟି ଶ୍ରେଣୀଗୃହ। ସେଥିମଧ୍ୟରୁ 2ଟି ଶ୍ରେଣୀଗୃହରେ ବର୍ଷା ହେଲେ ଛାତରୁ ପାଣି ଗଳୁଛି। 4ଟି ଶ୍ରେଣୀଗୃହରେ 300 ପିଲା ବସି ପାଠ କେମିତି ପଢ଼ୁଛନ୍ତି ତାହା ଅନୁମାନ କରନ୍ତୁ। ଗୋଟିଏ ଶ୍ରେଣୀଗୃହରେ ତିନି ତିନିଟି କ୍ଲାସ୍ ଚାଲୁଛି। ବିଦ୍ୟାଳୟରେ ମୋଟ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ବିଦ୍ୟାଳୟ ପରିସରରେ ଥିବା ଏହି ଭଙ୍ଗା ଶ୍ରେଣୀଗୃହକୁ ମଧ୍ୟ ଦେଖନ୍ତୁ। ଏଠାରେ ଯେମିତି ବିପଦ ଛକି ରହିଛି, କେତେବେଳେ ମାଡ଼ି ଆସିବ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ।
ଆମ ସ୍କୁଲରେ ତ ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ମେନଲି ପ୍ରୋବ୍ଲେମ୍ ହେଉଛି ଆମର ଶିକ୍ଷକ ପ୍ରୋବ୍ଲେମ୍। ଆମର ପିଲା 300କୁ ଟିଚର ଷ୍ଟାଫ୍ 6 ଜଣ ଅଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ 9ଟା କ୍ଲାସ୍ ହେଇଗଲା, ମିଶାଇ ଦେଲେ ଏବେ 9ଟା 300 ପିଲାକୁ ଆମେ 6 ଜଣ ଷ୍ଟାଫ୍ ହେଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ପଢ଼ିବା ପାଇଁ।
ଷ୍ଟାଫ୍ କିଏ ନାହାନ୍ତି, ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ହଁ, ଖେଳ ପଡ଼ିଆ ବି ଠିକ୍ ନାହିଁ, ବିଲ୍ଡିଂ ଯାକ ଠିକ୍ ନାହିଁ। କେତେବେଳେ ଅସୁରକ୍ଷିତ ପିଲାମାନେ ଅବସ୍ଥାରେ ଅଛନ୍ତି ସବୁ। ଆଉ ତାପରେ ସେଇଟା ଏରିଆ ଠିକ୍ ନାହିଁ, ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ଠିକ୍ ନାହିଁ।
କଦଳୀପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 3 ବର୍ଷ ତଳେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କରାଯାଇଥିଲା। ହେଲେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତ କରାଗଲା ନାହିଁ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ 200 ପିଲା ଅଧ୍ୟୟନ କରୁଥିବା ବେଳେ ନବମ ଦଶମ ଶ୍ରେଣୀ ପାଇଁ ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ବିଦ୍ୟାଳୟରେ ମୋଟ 6 ଜଣ ଶିକ୍ଷକ ଥିବାବେଳେ 2 ଜଣ ଗଣଶିକ୍ଷକ ଓ ଜଣେ ଦୃଷ୍ଟିବାଧିତ ଶିକ୍ଷକ ଅଛନ୍ତି। ବିଦ୍ୟାଳୟରେ ଏଭଳି ଦୁର୍ଦ୍ଦଶା ଦେଖି ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ରାସବିହାରୀ ସାହୁ 82 ବର୍ଷ ବୟସରେ ସ୍କୁଲକୁ ଆସି ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଛନ୍ତି। ସମସ୍ୟା ସେଇଠି ସରୁନି, ଏଠି ବି ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି କ୍ଲାସ୍ ଚାଲୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ଆଉ ମାଟ୍ରିକ ପରୀକ୍ଷାକୁ ଦେଖି ଶିକ୍ଷକ ଆଣିବା ଉପରେ ଜୋର ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର୍ ଝିଅ ଏଠି ଦଶମ କ୍ଲାସ୍ରେ ପଢ଼ୁଛେ, ଆଉ 9 ବର୍ଷ 9 କ୍ଲାସ୍ରୁ ସେ ପଢ଼ୁଥିଲା। ଏଠୁ ଆଉ ଟିଚର୍ ନାଇଁନ। ଏବେ ଦଶମ କ୍ଲାସ୍ରେ ସେ ଏକ୍ଜାମ୍ ଦେବ, ଆଉ ଟିଚର୍ ନାହିଁ ଏଠି। ଆଉ ଆଗରୁ ତାର ଭବିଷ୍ୟତ କାଣା ହେବା, ପରୀକ୍ଷାରେ କେନ୍ତା ପାସ୍ କରବା, ସେଟା ଆମେ ବୁଝି ନାଇଁ ପାରବା।
ଗତ ବର୍ଷ ବିଭାଗୀୟ ଅଧିକାରୀମାନଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ, ବ୍ଲକରେ କୁହନ୍ତୁ, ସବୁ ଜାଗାରେ ଆମେ ଯାଇକି ବହୁତ ଗୁଡ଼ାକ ମାନେ ସେଠିକି ଯାଇଛୁ, ଟିଚର ପାଇଁ ଅନୁରୋଧ କରିଛୁ। ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଖାଲି ଆମକୁ ଖାଲି କ'ଣ ମାନେ ପ୍ରତିଶ୍ରୁତି ଛଡ଼ା ଆଶ୍ୱାସନା ଖାଲି ଆମକୁ ମିଳିଛି।
କଦଳୀପାଳ UGHSରେ 3 ବର୍ଷ ହେଲାଣି ଖୋଲା ହେଇଛି। ଆଉ ଆମେ ତ ଡିଓଙ୍କୁ ଏ ବିଷୟରେ ଅବଗତ କରିଥିଲୁ, କିନ୍ତୁ ଅଫିସରୁ କୌଣସି ଶିକ୍ଷକ ଦେଇନାହାନ୍ତି। ସେହି ବିଦ୍ୟାଳୟର ପ୍ରାଥମିକ ଶିକ୍ଷକମାନେ ସେ ସ୍କୁଲକୁ ଚଲାଉଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର ଘାସମାରି ବିଦ୍ୟାଳୟ। ବର୍ଷେ ତଳେ ଏହି ସ୍କୁଲକୁ ହାତୀମାନେ ଭାଙ୍ଗି ଦେଇଥିଲେ। କିଛି ଦିନ ବିଦ୍ୟାଳୟ ବନ୍ଦ ରହିବା ପରେ ଗ୍ରାମବାସୀମାନେ ଆଲୋଚନା କରି ଗାଁରେ ଥିବା ଏକ ମମତା ଗୃହ ଓ ଗୋଷ୍ଠୀ କେନ୍ଦ୍ରରେ ବିଦ୍ୟାଳୟ ଚଳାଇବା ପାଇଁ ଅନୁମତି ଦେଇଥିଲେ। ସେବେଠାରୁ ସେଇଠାରେ ହିଁ ଚାଲିଛି ସ୍କୁଲ। ଏହି ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ହେଲେ ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ରୋଷେଇ ଘର, ନା ଅଛି ପାଇଖାନା। ଛୋଟ କୋଠରୀରେ ସ୍କୁଲର ଆସବାବପତ୍ର ସାଙ୍ଗକୁ ପିଲା ବସି ପଢ଼ିବା କଷ୍ଟକର ହୋଇପଡ଼ୁଛି। ରୋଷେଇ ଘର ନଥିବା ବେଳେ ଛେଳି ଗୁହାଳରେ ଜରି ପାଲ ପକାଇ ରୋଷେଇ ଚାଲୁଛି।
ହଁ, କଷ୍ଟ ହେଉଛି। ଏଇରକମ ଜୋରିର ଇଏ ହେଇଛି, ଆଉ ପବନ ହେଉଛି, ବର୍ଷା ହେଉଛି।
ଧୂଳି ପବନ।
ଧୂଳି, ହଁ, ଉଡ଼ି ଯାଉଛି।
କଣ କହିବେ, ଗୋଟେ ଭଲ ରୋଷେଇ ଘର ହବାର ଆବଶ୍ୟକତା ଅଛି କି ହେଇନାହିଁ?
ନା, ହେଇନି ସାର୍।
ଦୁଇ ଗାଁର ଡିସିସନ୍ କ୍ରମେ ଆମେ ଘାସମାରି ଗ୍ରାମର କ୍ଲବ୍ ଘରେ ଏବେ ସେ ସ୍କୁଲଟାକୁ ଚଲାଉଛୁ। ମମତା ଗୃହ ଆମର ଆସବାବପତ୍ର ସବୁ ରଖିଛୁ ଏବଂ ଟେଣ୍ଟ ମାରିକିରି ଆମେ ରୋଷେଇ MDM କାର୍ଯ୍ୟ ଚଲେଇଛୁ। ନା, ଆମେ ଲେଖିକି ଜଣେଇଛୁ, କିଛି ତା ବାବଦରେ କିଛି ଡିସିସନ୍ ହେଇନାହିଁ।
କିନ୍ତୁ କିଛି
ବିଡ଼ିଓଙ୍କୁ ମଧ୍ୟ ସେ ବିଷୟରେ ଜଣାଇ ଦିଆହେଇଛି ଏବଂ ଅତି ଶୀଘ୍ର ବିଡ଼ିଓ କହିଲେ ଅତି ଶୀଘ୍ର ସେ ବିଷୟରେ ପଦକ୍ଷେପ ନେଉଛୁ। ପ୍ରକୃତରେ ପିଲାମାନେ ଅସୁବିଧାରେ କ୍ଲାସ୍ ହେଉଛି, ଯେହେତୁ ଦେଖିଲେ ଅସୁବିଧାରେ ଅଛନ୍ତି।
ତେଣୁ ଏଠାରେ ପିଲାମାନେ କେମିତି ପାଠ ପଢ଼ୁଥିବେ ଆପଣ ଜାଣିପାରୁଥିବେ। ଏମିତି ଅବସ୍ଥାରେ ଯଦି ବିଦ୍ୟାଳୟ ରହିବ, ତେବେ ପିଲାମାନେ କେମିତି ପଢ଼ିବେ, କେମିତି ବଢ଼ିବେ? ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, news 7।